ସ୍ତ୍ରୀର ଜୁଇରେ ସ୍ୱାମୀର ଆତ୍ମାହୁତି, ଘଟଣାସ୍ଥଳରେ ସ୍ୱାମୀ ମୃତ। କଳାହାଣ୍ଡି ସିଆଲଯୋଡ଼ି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 60 ବର୍ଷିୟା ରଇବାରୀ ଶବରଙ୍କ ମୃତ୍ୟୁ ପରେ ଶ୍ମଶାନରେ ଦାହ ସମୟରେ ହଠାତ୍ 65 ବର୍ଷୀୟ ସ୍ୱାମୀ ନୀଳମଣି ଶବର ନିଆଁକୁ ଡେଇଁ ଜୀବନ ହାରିଥିଲେ। ଶବଦାହ ପରେ ଲୋକ ଫେରି ଆସୁଥିବା ବେଳେ ହଠାତ୍ ନୀଳମଣି ଡେଇଁ ପଡ଼ିଥିଲେ। ତେଣୁ ତାଙ୍କୁ କେହି ଅଟକାଇ ପାରିନଥିବା କୁହାଯାଉଛି। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ସିଆଲଯୋଡ଼ି ଗାଁରେ। ସ୍ତ୍ରୀର ଜୁଇରେ ସ୍ୱାମୀର ଆତ୍ମାହୁତି, ଘଟଣାସ୍ଥଳରେ ସ୍ୱାମୀ ମୃତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ପ୍ରକୃତ ଘଟଣା କ'ଣ? କୋଭଳି ପରିସ୍ଥିତିରେ ସ୍ତ୍ରୀର ଜୁଇରେ ସ୍ୱାମୀଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ, ଯିଏ 60 ବର୍ଷୀୟ ରହିଥିଲେ ରବିବାରୀ ଶବର, ସେ କ୍ରମାଗତ କିଛି ଦିନ ହେଲା ଅସୁସ୍ଥ ରହିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆଜି ସନ୍ଧ୍ୟାରେ ଯେତେବେଳେ ତାଙ୍କୁ ପୋଡ଼ା ଯାଉଥିଲା, ସେ ସମୟରେ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ସେ 65 ବର୍ଷର ରହିଥିଲେ ଏବଂ ସେ ନୀଳମଣି ଶବର ଜୁଇ ଉପରକୁ ଡେଇଁ ପଡ଼ିବାରୁ ଘଟଣାସ୍ଥଳରେ ହିଁ ଜୀବନ୍ତ ଦଗ୍ଧ ହୋଇକି ତାଙ୍କର ମୃତ୍ୟୁ ଘଟିଛି। ଯାହା ଯୋଉ ଉପସ୍ଥିତ ଲୋକମାନଙ୍କ କହିବା କଥା ହେଲା ଯେ ଯେତେବେଳେ ଶବଦାହ ହେଲା ଏବଂ ଲୋକମାନେ ଫେରି ଆସୁଥିଲେ, ସମ୍ପର୍କୀୟ ଫେରି ଆସୁଥିଲେ, ମାତ୍ର 3 ଜଣ ସେ ଜାଗାରେ ଉପସ୍ଥିତ ରହିଥିଲେ ଏବଂ ହଠାତ୍ ଯେହେତୁ ଜୁଇ ଉପରକୁ ଡେଇଁ ପଡ଼ିଲେ, ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା ଏବଂ ସେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ଘଟଣାର ଯାଞ୍ଚ ଜାରି ରହିଛି। ଯାହା ସୂଚନା ମିଳୁଛି ଯେ ରବିବାରୀ ଶବର ଯିଏ ରହିଥିଲେ ସେ ୱାର୍ଡ ମେମ୍ବର ମଧ୍ୟ ରହିଥିଲେ ଏବଂ ଯୋଉ ସ୍ୱାମୀ ସ୍ତ୍ରୀ ରହିଥିଲେ ଉଭୟଙ୍କ ଭିତରେ ବହୁତ ସମ୍ପର୍କ ରହିଥିଲା। ତାଙ୍କ ପୁଅ 4ଟା ରହିଛନ୍ତି, କିନ୍ତୁ ସେମାନେ ଅଲଗା ରହୁଥିଲେ ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଜାଗାରେ ରହୁଥିଲେ। ଏବଂ ଏଇ ଘଟଣା ଯୋଉ ଘଟିଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ଛାୟା ଖେଳାଇ ଦେଇଛି।
ଯେ ପୋଲିସ କଣ କହୁଛି?
ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଘଟଣାର ଯାଞ୍ଚ ଜାରି ରହିଛି। ବର୍ତ୍ତମାନ ଅଧିକୃତ ଭାବରେ କୌଣସି ବୟାନ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ ସୂଚନା ରହିଛି ଯେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବହୁତ ଗଭୀର ରହିଥିଲା ଏବଂ ପୁଅମାନଙ୍କ ଠାରୁ ସେମାନେ ଅଲଗା ରହୁଥିଲେ, ସେମାନେ ଏକତ୍ର ରହୁଥିଲେ ଏବଂ ତାଙ୍କ ସବୁବେଳେ ପାଖାପାଖି ରହୁଥିଲେ। ଏବଂ ଯେତେବେଳେ ଇଏ ତାଙ୍କର ମୃତ୍ୟୁ ଘଟିଛି ସେ ସମୟରେ ଗୋଟେ ଇମୋସନାଲି ସେ ଜୁଇକୁ ଡେଇଁ ପଡିଥିବେ, ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମଧ୍ୟ ସ୍ତବ୍ଧ କରୁଛି।
ଯେ ତାଙ୍କର ପୁଅମାନେ ମାଙ୍କର ମୃତ୍ୟୁ ପରେ ଯେତେବେଳେ ତାଙ୍କର ଶବଦାହ କରାଗଲା ସେତେବେଳେ ପୁଅମାନେ ଉପସ୍ଥିତ ଥିଲେ କି? ସେ ବାବଦରେ ସୂଚନା କ'ଣ ଅଛି?
ଦେଖନ୍ତୁ, ସମ୍ପର୍କୀୟ ମାନେ ବହୁତ ଲୋକ ଯାଇଥିଲେ ଶବଦାହ ସମୟରେ, କିନ୍ତୁ ସମସ୍ତେ ଫେରି ଆସିଥିଲେ ଏବଂ ଯେତେବେଳେ ଏଇ ଘଟଣା ଘଟିଲା ସେତେବେଳେ 3ରୁ 4 ଜଣ ଲୋକ ରହିଥିଲେ ଏବଂ ଯେହେତୁ ତାଙ୍କର ଯୋଉ ଶେଷକ୍ରିୟା ଯୋଉ ଥାଏ ଶୁଦ୍ଧି କରାଯାଉଥାଏ ସେ ସମୟରେ 3 ଜଣ ମାତ୍ର ରହିଥିଲେ ଏବଂ ସେ ସମୟରେ ହିଁ ସେ ଜୁଇକୁ ଡେଇଁ ପଡିଥିଲେ, ଯାହା ଫଳରେ କି ତାଙ୍କୁ ଉଦ୍ଧାର କରାଯାଇ ପାରିନଥିଲା ଏବଂ ସେ ଜୀବନ୍ତ ଦଗ୍ଧ ହୋଇଥିବା ବର୍ତ୍ତମାନ କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। କଳାହାଣ୍ଡିର ଆମ ପ୍ରତିନିଧି ମହମ୍ମଦ ଅସଲମ ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 60 ବର୍ଷିୟା ରଇବାରୀ ଶବରଙ୍କ ମୃତ୍ୟୁ ପରେ ଯେତେବେଳେ ଶ୍ମଶାନରେ ଦାହ କରାଯାଉଥିଲା ସେହି ସମୟରେ ତାଙ୍କ ସ୍ୱାମୀ 65 ବର୍ଷୀୟ ନୀଳମଣି ଶବର ନିଆଁକୁ ଡେଇଁ ପଡ଼ିଥିଲେ, ଜୀବନ ହାରିଥିଲେ। ଏ ଘଟଣା ଘଟିଛି କଳାହାଣ୍ଡି ସିଆଲଯୋଡ଼ି ଗାଁରେ। ସ୍ତ୍ରୀଙ୍କ ଜୁଇରେ ସ୍ୱାମୀଙ୍କର ଆତ୍ମାହୁତି, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ଅନୁସନ୍ଧାନ କରୁଛି ପ୍ରକୃତରେ କ'ଣ କାରଣ ହୋଇଥାଇପାରେ ଯେଉଁଥିପାଇଁ ସ୍ତ୍ରୀର ଜୁଇରେ ସ୍ୱାମୀ ଆତ୍ମାହୁତି କଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଲା।